ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏପଟେ ଆମର ବହୁତ ଜୋରେ ପବନ ବି ହେଉଛି, ବହୁତ ସୁନ୍ଦର ପବନ, ଥଣ୍ଡା ପବନ ଲାଗୁଛି। ଚାଲନ୍ତୁ ତଳେ ଦେଖିବା ଆମର ସବୁ କ'ଣ ରୋଷେଇ ଚାଲିଛି। ପୂଜା ଆମର ଏପଟେ ପୁରା ଗୁପଚୁପ ତାର ଏପଟେ ଶୁଖେଇଥିଲା ଖରାରେ। ପୂଜା, ଗୋଟେ ଗୁପଚୁପ ଟେକିଲୁ, ଦେଖିଲୁ। ଗୁପଚୁପ ଶୁଖା ଚାଲିଛି ଛାତ ଉପରେ। ଖରା ବି ଏପଟେ ହେଉଛି। ଆଜି ଆମର ଚିକେନ୍ ହେବାର ଅଛି। ଏପଟେ ଚିକେନ୍ ବି ଆସିସାରିଛି, ତେଲ, ଲୁଣ, ହଳଦୀ ଗୋଳା ସରିଛି, ମସଲା। ଏପଟେ ପିଆଜ ବି ଆସିସାରିଛି। ଏପଟେ ବୁଢ଼ୀ ମା ଆମର ପିଆଜ କାଟି ଦେଉଛନ୍ତି ଚୁନା କରି, ଦେଖିପାରୁଥିବେ। ଏପଟେ ଆମର ପିଆଜ ବି କଟା ଚାଲିଛି। ଏପଟେ ରୋଷେଇ ପାଇଁ କଡ଼େଇ ବସାଛି, ଆଳୁ ବି ଭଜା ଚାଲିଛି। ଏପଟେ ସବୁ ଆଳୁ ଫାଳୁ ଭଜା ହେଉଛି, ଦେଖିପାରୁଥିବେ। ଆଳୁ ବି ଭଜା ସରିଯାଇଛି। ଏବେ ପିଆଜ ଇଚ୍ଛା ଜରା ହେବ। ପିଆଜକୁ ଭଲସେ ଭାଜି ନେବା। ଏବେ ଭଜା ଭଜି ଚାଲିଛି ସବୁ, ପିଆଜ ବି ଭଜା ଚାଲିଛି।
ଥାଉ, ଆଉ ଟାଣ ଟାଣ, ପଛକୁ ଟାଣ, ପଛକୁ ଟାଣ, ପଛକୁ ଟାଣ, ପଛକୁ ଟାଣ, ପଛକୁ ଟାଣ, ପଛକୁ ଟାଣ, ଆହୁରି ଆଉ ଟାଣେ, ଆଉ ଜୋର ଲଗା, ଜୋର ଲଗା, ଆଗରୁ ଆଗରୁ ପେଲ।
ପହଲେ।
ଲୋ, କନା ଫିଟେଇ ଦେଲା।
ଏପଟେ ଆମର ବୁଢ଼ୀ ମା ପୁରା ରୋଷେଇ କରୁଛନ୍ତି ଚୁଲିରେ, ଦେଖିପାରୁଥିବେ ଚୁଲିରେ ରୋଷେଇ ହେଉଛି। ଆରେ, ଟିକି ପିଲାଟା ଆମର ଝରକାରେ ପୁରା, ମାଉସୀ ପୁଅ ଆମର ଝରକାରେ ଓହଳିଛି, ଦେଖୁଛି ବାହାରେ। ଝରକାରୁ ଓହ୍ଲେଇ ପାରୁନି, ଡରୁଛି। ଏପଟେ ମାଙ୍କଡ଼ ବି ବହୁତ ଗୁଡ଼ାଏ ଆସିସାରିଲେଣି ବାରିରେ, ଦେଖିପାରୁଥିବେ ମାଙ୍କଡ଼ ବସିଛି ମାଙ୍କଡ଼। ଆମର ଏପଟେ ରୋଷେଇ ସରିଯାଇଛି, କୁନି ପୁଅର ମୋର ଖାଉଛୁ। ଭିଡ଼ିଓଟି ଭଲ ଲାଗିବ।